ପ୍ରମିଳା ମା ଗୋଟେ ଉଗ୍ରଚଣ୍ଡୀ। ସେ ଲୁଗା ଟେକି କଳି କଜିଆ କରନ୍ତି। ପ୍ରମିଳା ମା ଗୋଟେ ଘର ଭଙ୍ଗା ମଣିଷଟେ। ସେ ଚରିତ୍ରହୀନ ନାରୀଟେ। ସେ ଯୁଆଡ଼େ ଯାଉଛି ଘର ଭାଙ୍ଗୁଛି। ଘର ଯୋଡ଼ିବା ପରିବର୍ତ୍ତେ ସେ ଘର ଭାଙ୍ଗୁଛି। ଏକଥା ଆମେ କହୁନୁ ଆଜ୍ଞା, ଏକଥା କହୁଛନ୍ତି ଜଣେ ନିର୍ଦ୍ଦିଷ୍ଟ ସମାଜସେବୀ। ଆଉ ସେହି ସମାଜସେବୀଙ୍କୁ ଜବାବ ଦେଲେ ଲକ୍ଷ୍ମୀ ମଣ୍ଡଳ।
ଯେକୌଣସି ସମାଜସେବୀ ଯେଉଁ କହୁଛନ୍ତି, ପ୍ରତିଦିନ ଟିଭିରେ ନ୍ୟୁଜ୍ରେ ଯେଉଁ କହୁଛନ୍ତି ଯେ ପ୍ରମିଳା ମା ଗୋଟେ ଉଗ୍ରଚଣ୍ଡୀ, ତାଙ୍କେ ଲୁଗା ଟେକିକି ମାଢ଼ ଲାଗିବା ଲୋକ, ମୁଁ ପଚାରୁଛି କି ମୁଁ କହୁଛି ଯେ ମୋତେ ତ ନ୍ୟାୟ ଯିଏ ଦବାକୁ ଆସିଲା, ତମେ ତ ମୋତେ ନ୍ୟାୟ ଦେଇପାରିବନି ନା। ତମେ ଯଦି ମୋତେ ନ୍ୟାୟ ନ ଦେଇପାରିବ, ଯିଏ ମୋତେ ନ୍ୟାୟ ଦେବାକୁ ଚେଷ୍ଟା କରୁଛନ୍ତି କି ଯିଏ ମୋତେ ସାହାଯ୍ୟ କରୁଛନ୍ତି, ତାଙ୍କ ନାଁରେ ଗୋଟେ ଅପନିନ୍ଦା ପ୍ରଚାର କେମିତି କରିପାରୁଛନ୍ତି? ଯେହେତୁ ଆପଣ ଗୋଟେ ଝିଅ, ଆପଣ ଗୋଟେ ଝିଅ ହେଇକି ବି ଗୋଟେ ଝିଅର ମନ କଥା ବୁଝିପାରୁନାହାନ୍ତି। ଆଉ ଗୋଟେ କଥା କ'ଣ କହୁଛନ୍ତି ଯେ ତାଙ୍କେ ଲୁଗା ଟେକିକିରି କଳି ଲକିଆ ଲୋକ, ଆଉ ପ୍ରମିଳା ତ୍ରିପାଠୀ ଗୋଟେ କିଛି ଭଲ ନାହିଁ। ତାଙ୍କେ ଭଲ ହିଁ ଅସାର ତାଙ୍କେ ଯେକୌଣସି ଝିଅକୁ ଯେଉଁ ସାହାଯ୍ୟ କରୁଛନ୍ତି, ସେ ଝିଅମାନେ ଜାଣିଛନ୍ତି। ସେଇଟା ଏସି ରୁମ୍ରେ ବଇକିରି ଲିର ଲଗେଇକିରି ତମେ ଯେଉଁ ବଡ଼ ବଡ଼ କଥା ଯାହା କହିଦେଉଛ, ଏଇଠିକି ଆସିକି କାମରେ କରି ଦେଖାଅ। ତମେ କେତେ କାଉନସିଲିଂ ଦ୍ୱାରା ଏମିତି ଝିଅମାନଙ୍କୁ ସାହାଯ୍ୟ ସହଯୋଗ କରୁଛ, ମୁଁ ଟିକେ ଜାଣିପାରେ କି? ତମେ ମୋର କେହି ନୁହଁ କି ମୁଁ ତମ ଦେଇ ଖାଲି ଏତିକି ରିକ୍ୱେଷ୍ଟ କରୁଛି, ଗୋଟେ ଝିଅ ହେଇକିରି ଗୋଟେ ଝିଅର ମନ କଥା ବୁଝ। ତମେ ତ ନିଜେ ସାହାଯ୍ୟ କରୁନ କି ସହଯୋଗ କରୁନ, ଯିଏ ସାହାଯ୍ୟ ସହଯୋଗ କରୁଛି ତାକୁ ବି କ'ଣ ବି ଅପନିନ୍ଦା ମାନେ ଅପକଥା କହୁଛ? କ'ଣ ଦରକାର ଏଇ ଯାକ? ମୁଁ ତ କହୁଛି, ଯଦି ମୁଁ ଆଜି ବଞ୍ଚିଛି, ଯଦି ମୁଁ ଆଜି ମରିଯାଇଥାନ୍ତି, ତମେ ମୋତେ ନ୍ୟାୟ ଦେଇଥାନ୍ତ କି ଦେଇନଥାନ୍ତ? ଯଦି ମୁଁ ଆଜି ବଞ୍ଚିଛି, କେବଳ ମାଆଙ୍କ ଯୋଗୁଁ ବଞ୍ଚିଛି। ପ୍ରମିଳା ତ୍ରିପାଠୀ ଯଦି ନଥାନ୍ତେ ଏଇଠି, ଯଦି ମୋତେ ସାହାଯ୍ୟ ସହଯୋଗର ହାତ ବଢ଼େଇ ନଥାନ୍ତେ, ମୁଁ ଆଜି କୋଉଠି ଥାନ୍ତି? ମୋତେ କ'ଣ କିଏ ରକ୍ଷା କରିଥାନ୍ତା? ନା କୋର୍ଟ ରଖିପାରିଥାନ୍ତା, ନା ପୋଲିସ ସାର୍ ମାନେ ରଖିପାରିଥାନ୍ତେ, ନା କିଏ ରଖିପାରିତା? ମୋ ଜୀବନ ଯଦି ହରେଇ ଦେଇଥାନ୍ତି। ଏତେ ଏସି ରୁମ୍ରେ ରହି ବାଇଟ୍ସ ଦିଅନି ମୋତେ। ଆଗେ ମୋର ପରିସ୍ଥିତି କ'ଣ ସେଇଟା ବୁଝ, ମୁଁ କେଉଁ ସିଚୁଏସନ୍ରେ ଅଛି ସେଇଟା ବୁଝ, ମୋର ପୁରା ଲାଇଫ୍ରେ କ'ଣଟା ହେଇଛି ସେଇଟା ଆଗେ ବୁଝ, ତାପରେ ଯାହା ବାଇଟ୍ସ ଦେବା କଥା ଦେବ। ମୋର କିଛି ସିଚୁଏସନ୍ ବିଷୟରେ ନ ଜାଣିକି ଏତେ ବାଇଟ୍ସ ଦେବା କିଛି ଦରକାର ନାହିଁ। ବାଇଟ୍ସ ଦେବା ପୂର୍ବରୁ ତମେ ବି ଭାବ, ତମେ ବି ଗୋଟେ ଝିଅ। ଝିଅ ବିଷୟରେ ଗୋଟେ ବାଇଟ୍ସ ଦେବା ପୂର୍ବରୁ ତମେ କ'ଣ ଜାଣିଛ ମୋ ବିଷୟରେ? ମୋ ବିଷୟରେ କିଛି ଇନଫର୍ମେସନ୍ ରଖିଛ? ପୁରା ଇନଫର୍ମେସନ୍ କଲେକ୍ଟ କର, ପୁରା ଇନଫର୍ମେସନ୍ କଲେକ୍ଟ କର, ତାପରେ ଯାହା ବାଇଟ୍ସ ଦେବ। ତମେ କହିଲେ କିଛି ବଦଳିଯିବନି। ଓ ପୁଅ ପିଲାମାନର ଇମେଜ୍ ଅଛି, ଝିଅ ପିଲାମାନର ଇମେଜ୍ କ'ଣ ନାହିଁ? ଝିଅ ପିଲାମାନେ ଯାହା କରୁଛନ୍ତି କରନ୍ତୁ, କିନ୍ତୁ ପୁଅ ପିଲାର ଇମେଜ୍ ଯେମିତି ନଷ୍ଟ ନ ହଉ। ଆଉ କ'ଣ ଗୋଟେ କଥା କହୁଛ ଯେ କ'ଣ ଝିଅ ପିଲାମାନେ କିଛି ଭଲ ନାହିଁ, ଆଉ ଶ୍ୱଶୁର ଘର ଆଗରେ ଯଦି ବସିଲେ ଯଦି ଶାଶୁଘର ଘର ଲୋକର ଇମେଜ୍ ନଷ୍ଟ ହେଇଯାଉଛି, ଆମ ଇମେଜଟା କୋଉ ବଡ଼ିରେ ଅଛି?
ପ୍ରମିଳା ତ୍ରିପାଠୀ ଅନେକ ପୀଡ଼ିତ ଯୁବତୀମାନଙ୍କୁ ନ୍ୟାୟ ଦେବାକୁ ଆଗକୁ ଆସୁଛନ୍ତି। ହେଲେ ଏହି ସମୟରେ ସାମ୍ନାକୁ ଆସିଛି ବିସ୍ଫୋରକ ବୟାନ। ତପସ୍ୱିନୀ ଭଳି ଏବେ ନ୍ୟାୟ ପାଇଁ ଲଢୁଛନ୍ତି ଲକ୍ଷ୍ମୀ ମଣ୍ଡଳ। ଏ ହେଉଛନ୍ତି ବ୍ରହ୍ମପୁରର ଲକ୍ଷ୍ମୀ ମଣ୍ଡଳ। ଏବେ ଲକ୍ଷ୍ମୀ ମଣ୍ଡଳ ବୋହୂର ମାନ୍ୟତା ଦାବିରେ ନୃସିଂହଙ୍କ ଘର ସାମ୍ନାରେ ଧାରଣା ଦେଇଛନ୍ତି। ପ୍ରମିଳା ତ୍ରିପାଠୀଙ୍କ ସହିତ ଲକ୍ଷ୍ମୀ ମଣ୍ଡଳ ଧାରଣାରେ ବସିଛନ୍ତି। ପ୍ରମିଳା ମା ଅଣ୍ଟା ଭିଡ଼ିଛନ୍ତି ଲକ୍ଷ୍ମୀ ମଣ୍ଡଳକୁ ନ୍ୟାୟ ଦେବା ପାଇଁ। ଯେଉଁ ପୀଡ଼ିତାଙ୍କୁ କେହି ନ୍ୟାୟ ଦେଇପାରନ୍ତିନି, ସେତେବେଳେ ମନେ ପଡ଼ିଯାଏ ପ୍ରମିଳା ମା। ଆଉ ପ୍ରମିଳା ମାଙ୍କୁ ଯେଉଁମାନେ ସମାଲୋଚନା କରିଛନ୍ତି, ତାଙ୍କ ଉପରେ ବର୍ଷିଛନ୍ତି ଲକ୍ଷ୍ମୀ ମଣ୍ଡଳ। ବ୍ରହ୍ମପୁରରୁ ଅଖିଳ ପଟ୍ଟନାୟକଙ୍କ ରିପୋର୍ଟ, ଟୁମାଣି ଟିଭି।
ଆପଣଙ୍କ ଦେହରେ ରହୁଛି କି କିଛି ଗ୍ୟାସ୍ର ସମସ୍ୟା? ଆପଣ ଚାହୁଁଛନ୍ତି କି ଆପଣଙ୍କ ଶିଶୁ ରୋଗମୁକ୍ତ ରହୁ? ଗାଇନିଂଠୁ ଆରମ୍ଭ କରି ୟୁରୋଲୋଜି ପର୍ଯ୍ୟନ୍ତ ଓ ଲାପ୍ରୋସ୍କୋପି ସର୍ଜରୀ ଭଳି ଚିକିତ୍ସା ଅତି ସହଜ ଓ ବରିଷ୍ଠ ଡାକ୍ତରମାନଙ୍କ ଦ୍ୱାରା ହୋଇପାରିବ ସମାଧାନ କେବଳ ସାରା ହସ୍ପିଟାଲରେ। ତେଣୁ ଆପଣ ଯଦି ଚାହୁଁଛନ୍ତି, ତେବେ ଯୋଗାଯୋଗ କରିପାରିବେ ସାରା ହସ୍ପିଟାଲ, ବିଜେପି ନଗର, ଭୁବନେଶ୍ୱର। ମୋବାଇଲ ନମ୍ବର 9090961601 ବା 602।